Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପୁଣି ଭାରତରେ ଚିହ୍ନଟ ହେଲେ ମଙ୍କିପକ୍ସ ଆକ୍ରାନ୍ତ, ଏଭଳି କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ଜଣେ ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ପିପିଲି ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ, ଦିନକରେ ମରାଗଲା 10,000ରୁ ଅଧିକ କୁକୁଡ଼ା ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ରିପୋର୍ଟ ପଜିଟିଭ ଆସିବା ପରେ ବିଡିଓଙ୍କ ସୂଚନା। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ନମୁନା ପରୀକ୍ଷା ପରେ ସ୍ପଷ୍ଟ ହୋଇଅଛି। ତେବେ ଡେରାବିଶ ବ୍ଲକର ବାଲିଆ ଏବଂ ଏଣ୍ଡୋର ପଞ୍ଚାୟତରୁ ଭୋପାଳକୁ ନମୁନା ପଠାଯାଇଥିଲା। ଏବେ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ଏଥିପ୍ରତି ସତର୍କ ରୁହନ୍ତୁ କୁକୁଡ଼ା ଖାଉଥିବା ଲୋକ। ଦ୍ୱିତୀୟଟ ହେଉଛି, ନୂଆଖାଇରେ ଚାଷୀଙ୍କୁ ଭେଟି ପରେ ଭେଟି, ଧାନର ଏମ୍ଏସ୍ପି 3100 ଟଙ୍କା ଦେବେ କହିଲେ ମୁଖ୍ୟମନ୍ତ୍ରୀ। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବା ପାଇଁ ବିଜେପି ଯାହା ଘୋଷଣା କରିଥିଲା, ଆମେ ସେହି ପ୍ରତିଶ୍ରୁତି ପାଳନ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କେନ୍ଦ୍ର ସରକାର 23,000 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ସେ ବିଜେଡ଼ିକୁ ମଧ୍ୟ ଅପେକ୍ଷା କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହିଦେଇ ପାରୁନଥିଲେ, କିନ୍ତୁ ଆମେ ଏକାଥରକେ 800 ଟଙ୍କା ପ୍ରଦାନ କରିବୁ ବୋଲି ଘୋଷଣା କରିଛୁ। ରାଜ୍ୟର ସମସ୍ତ ଚାଷୀ ଏହି ସୁବିଧା ପାଇବେ ବୋଲି ମୋହନ ମାଝୀ କହିଛନ୍ତି। ତୃତୀୟଟ ହେଉଛି, ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କୋଲବା ନଦୀ ଫୁଲୁଥିବାରୁ କିଛି ତଳିଆ ଅଞ୍ଚଳରେ ପାଣି ପଶୁଛି। କୋଲବା ନଦୀରେ ତେବେ ଦିଗପୁରଠାରୁ ଥିବା ବ୍ରିଜ ଉପରେ ଚାଲୁଛି ପାଣି। ଫଳରେ କନ୍ଦୁରା ଦିଗପୁରଠାରୁ ଘୁମୁରକୁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ମୟୂରଭଞ୍ଜ ରାୟା ସ୍କୁଲର ଘଟଣା। ଗଣେଶ ପୂଜା ଭୋଗ ଖାଇ 100ରୁ ଅଧିକ ଅସୁସ୍ଥ ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 66,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 72,870। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 66,800, 24 କ୍ୟାରେଟ 72,870 ଟଙ୍କା ରହିଛି। ତୃତୀୟଟ ହେଉଛି, ଚାଷୀଙ୍କୁ ନୂଆଖାଇ ଭେଟି, 46 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ଆକାଉଣ୍ଟକୁ ଗଲା 925 କୋଟି ଟଙ୍କାର ସିଏମ୍ କିଷାନ ଟଙ୍କା। ତେବେ ଚାଷୀଙ୍କ ଖାତାକୁ କାଲି ଆସିଲା ସିଏମ୍ କିଷାନ ଯୋଜନାର ଟଙ୍କା ସନ୍ଧ୍ୟାବେଳେ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ତେବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବା ସହିତ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 925 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ଆସୁଅଛି। ତେବେ ଡିବିଟି ମାଧ୍ୟମରେ ଏହି ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଏହା ସହିତ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ସହିତ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ମଧ୍ୟ ଉନ୍ମୋଚନ କରାଯାଇଥିବା ସୂଚନା ଆସୁଅଛି। ଏହାରି ଭିତରେ ଏକ ବଡ଼ ଖବର ଆସିଅଛି। ତେବେ କାଲି ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ସନ୍ଧ୍ୟାବେଳେ ଆସିଛି ଡିବିଟି ମାଧ୍ୟମରେ ଆପଣଙ୍କର ଖାତାକୁ। ଯେଉଁମାନେ କାଳିଆ ଟଙ୍କା ପାଉଥିଲେ ରେଗୁଲାର ଭାବେ, ସେମାନଙ୍କୁ ମିଳିଛି। ଏବେ ସିଏମ୍ କିଷାନ ଟଙ୍କା ଯଦି ଆପଣଙ୍କ ଖାତାକୁ ଆସିନାହିଁ, ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଟଙ୍କା ବୋଲି ସୂଚନା ଆସୁଅଛି। ହେଉଛି, ଆଜି ଉପକୂଳରେ ପ୍ରବଳ ବର୍ଷିବ। ତେବେ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଗଲା। ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ରିପୋର୍ଟ ଜାଣନ୍ତୁ, କେତେ ଦିନ ବର୍ଷା କ'ଣ ସବୁ ଅଛି। ଆଜି ପ୍ରବଳ ବର୍ଷା।
ତେବେ ଆଜି ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 20 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହୁଛି। ତେବେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ସଦୃଶ ଲଘୁଚାପ ଅବପାତର ରୂପ ନେଇଛି। ବର୍ତ୍ତମାନ ଅବପାତଟି ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଛି। ପାରାଦ୍ୱୀପଠାରୁ 290 କିମି ଦୂର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ ଅବପାତ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗଭୀର ଅବପାତ ହେବ। ତେବେ ପରବର୍ତ୍ତୀ 2 ଦିନ ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ଏହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମେତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ରହିପାରେ। ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହୁଛି। ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଏଥିପ୍ରତି ସତର୍କ। ହେଉଛି ସୁଭଦ୍ରା ଯୋଜନା ଆଇଡି ହ୍ୟାକ୍‌କୁ ନେଇ ଦ୍ୱନ୍ଦ୍ୱରେ ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ନୂଆ ଦ୍ୱନ୍ଦ୍ୱ। ମୋ ସେବା କେନ୍ଦ୍ରରେ ମହିଳା ହିତାଧିକାରୀ ନିଜ ଆଧାର ଓ ବ୍ୟାଙ୍କ ଆକାଉଣ୍ଟରେ ଫର୍ମ ଦାଖଲ କଲେ ଅନ୍ୟ ରାଜ୍ୟ ଅର୍ଥାତ୍ ତ୍ରିପୁରା, ଆନ୍ଧ୍ର, ରାଜସ୍ଥାନ, ଗୁଜୁରାଟ, ସିକିମ ଆଦି ଗ୍ରାମ ଓ ନ୍ୟାସନାଲ ବ୍ୟାଙ୍କର ଆଇଡି ଦର୍ଶାଉଛି। ଏପରି ଘଟଣାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ବାବଦରେ ମୋ ସେବା କେନ୍ଦ୍ରର କର୍ମଚାରୀଙ୍କୁ ପଚାରିଲେ ସେ ମଧ୍ୟ ସମାନ କଥା କହୁଛନ୍ତି। ତେବେ ଏପରିକି କେହି ଦୁର୍ବୃତ୍ତ ସୁଭଦ୍ରା ଆଇଡିକୁ ହ୍ୟାକ୍ କରି ନିଜ ଆଇଡିରେ ଏହାକୁ ହଡ଼ପ କରିବା ପାଇଁ ତେବେ ମସୁଧା ଚଲାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଏଥିପାଇଁ ସୁଭଦ୍ରାରେ ଆପ୍ଲାଇ ହୋଇପାରୁନାହିଁ। ତେବେ ଏଥିପ୍ରତି ତୁରନ୍ତ ସରକାର ପଦକ୍ଷେପ ନେବା ସହିତ ଫେକ୍ ଆଇଡିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମୋ ସେବା କେନ୍ଦ୍ରର କର୍ମଚାରୀ ଓ ହିତାଧିକାରୀ। ସୁଭଦ୍ରା ଫର୍ମ ଦାଖଲ ପାଇଁ ଦୀର୍ଘ 3 ଦିନ ହେବ ଆଇଡି ସମେତ ଓଲକ, ସନ୍ଦିପୁର, ନାରନ୍ଦପୁର ପଞ୍ଚାୟତର ଶତାଧିକ ମହିଳା ବିଭିନ୍ନ ମୋ ସେବା କେନ୍ଦ୍ର ଓ ଆଧାର କେନ୍ଦ୍ରରେ ରାତିଦିନ ଲାଇନ୍ ଲଗାଇ ଅପେକ୍ଷା କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ସାଇଟ୍ ଖୋଲୁନଥିବା ବେଳେ ଏବଂ ଅନ୍ୟ ରାଜ୍ୟର ବ୍ୟାଙ୍କ ଆକାଉଣ୍ଟ ଆଇଡି ଦେଖାଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ହିତାଧିକାରୀ, ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି ରାସନ କାର୍ଡ଼ ଥିଲେ ମିଳିବ ନଅଟି ସାମଗ୍ରୀ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏଣିକି ସରକାର ଦେବେ ସବୁ ରାସନ କାର୍ଡ଼ରେ ଏହି ନଅଟି ଜିନିଷ। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିମଧ୍ୟରେ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟ ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ ନଅଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଇଛି ଖବର। ତେବେ ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯଦି ମିଛ ନ୍ୟୁଜ୍ ହେଉଥାଏ। ତେବେ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁଥିଲା। ରାସନ କାର୍ଡ଼ଧାରୀମାନଙ୍କୁ କେଉଁ ଜିନିଷ ମିଳିବ ଜାଣନ୍ତୁ। ରାସନ କାର୍ଡ଼ ଥିଲେ ନଅଟି ଜରୁରୀ ତଥ୍ୟ ଆବଶ୍ୟକ ଜିନିଷ ଦେବେ ସରକାର। ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏ ସମସ୍ତ ଜିନିଷ ଓରିଜିନାଲ ମିଳିବ। ବଡ଼ କଥା ହେଉଛି ଦେଶର 90 କୋଟି ଲୋକେ ଏହାର ଫାଇଦା ପାଇବେ। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଉଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର।
ତେବେ ଭତ୍ତା ବଢ଼ିବ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏହିସବୁ ହିତାଧିକାରୀ ପାଇବେ 3000 ଏବଂ 3500। ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଥିବା ହିତାଧିକାରୀଙ୍କୁ 3000। ସେହିପରି 80 ବର୍ଷର ଉପରେ ଏବଂ ଭିନ୍ନକ୍ଷମ 80% ଉପର ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବ। ତେବେ ଏହି ସେପ୍ଟେମ୍ବର ମାସ 17 ତାରିଖ ଦିନ ଭତ୍ତା ମୁଖ୍ୟମନ୍ତ୍ରୀ ବଢ଼ାଇବେ ବୋଲି ସୂଚନା ରହୁଛି। ବିଶେଷ ସୂତ୍ରରୁ ଏବେ ସୂଚନା ରହୁଛି କି ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଆସିବା ଷ୍ଟେଜ୍ ଉପରେ ହିଁ ଭତ୍ତା ବୃଦ୍ଧି କରାଯିବ, ଯାହାଫଳରେ ଏହି ସେପ୍ଟେମ୍ବର ମାସ 28 ତାରିଖ ଠାରୁ ଭତ୍ତା ବଢ଼ିକି ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟା ହେଉଛି, ପାକିସ୍ତାନରେ ଠାବ ହେଲା ବିଶ୍ୱର ଚତୁର୍ଥ ବୃହତ ତୈଳ ଭଣ୍ଡାର ଠାବ। ଗବେଷଣା ପାଇଁ ଖର୍ଚ୍ଚ ହେବ 42,000 କୋଟି। ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନର ସମୁଦ୍ର ସୀମାରେ ତୈଳ ଏବଂ ଗ୍ୟାସର ଏକ ବିଶାଳ ଭଣ୍ଡାର ଠାବ ହୋଇଅଛି। ପାକ୍ ମିଡ଼ିଆ ହାଉସ୍ ଡ୍ରୋନ୍ ଅନୁସାରେ ଉକ୍ତ ସ୍ଥାନରେ ଏକ ସହଯୋଗୀ ଦେଶ ସହିତ ମିଳିତ ହୋଇ 3 ବର୍ଷ ପର୍ଯ୍ୟନ୍ତ ସର୍ଭେ କରାଯାଇଥିଲା। ଏହାପରେ ତେଲ ଏବଂ ଗ୍ୟାସ୍ ଭଣ୍ଡାରକୁ ଚିହ୍ନଟ କରାଯାଇଥିବା ସୂଚନା ଆସୁଅଛି। ତୃତୀୟଟା ହେଉଛି, ନୂଆଖାଇରେ ଚାଷୀଙ୍କୁ ଭେଟି ପରେ ଭେଟି, ଧାନର ଏମ୍ଏସ୍ପି 3100 ଟଙ୍କା ଦେବେ କହିଲେ ମୁଖ୍ୟମନ୍ତ୍ରୀ। ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବା ପାଇଁ ବିଜେପି ଯାହା ଘୋଷଣା କରିଥିଲା, ଆମେ ସେହି ପ୍ରତିଶ୍ରୁତି ପାଳନ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କେନ୍ଦ୍ର ସରକାର 23,000 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ସେ ବିଜେଡ଼ିକୁ ମଧ୍ୟ ଅପେକ୍ଷା କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହିଦେଇ ପାରୁନଥିଲେ, କିନ୍ତୁ ଆମେ ଏକାଥରକେ 800 ଟଙ୍କା ପ୍ରଦାନ କରିବୁ ବୋଲି ଘୋଷଣା କରିଛୁ। ରାଜ୍ୟର ସମସ୍ତ ଚାଷୀ ଏହି ସୁବିଧା ପାଇବେ ବୋଲି ମୋହନ ମାଝୀ କହିଛନ୍ତି। ଦ୍ୱିତୀୟଟା ହେଉଛି, ବଡ଼ ଖବର, ବାତିଲ ହେଲା ସ୍କୁଲ ଛୁଟି, ଖୋଲା ରହିବ ସ୍କୁଲ। ପିଲାଙ୍କ ପାଇଁ ଦୁଃଖ ଖବର, ବାତିଲ ହେଲା ସ୍କୁଲ ଛୁଟି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 14 ସେପ୍ଟେମ୍ବର ହେଉଛି ଦ୍ୱିତୀୟ ଶନିବାର, ତେଣୁ ଏହି ଦିନ ସ୍କୁଲ ଛୁଟି ରୁହେ। ଆଉ 15 ତାରିଖ ରବିବାର ହୋଇଥିବାରୁ କ୍ରମାଗତ 2 ଦିନ ଛୁଟି ଅଛି। ଆହୁରି ମଧ୍ୟ 16 ତାରିଖ ମିଲାଦ ଉନ୍ ନବୀ ରହୁଛି, ସେହିଦିନ ଛୁଟି ହେବ। 17 ତାରିଖ ହେଉଛି ବୈଜ୍ଞାନିକ ନାମଜନସଭା, ଏହି ଦୁଇଟି ମଧ୍ୟ ଛୁଟି ଦିନ ହୋଇଥିବାରୁ ଛାତ୍ରମାନେ ଭାବିଥିଲେ କ୍ରମାଗତ 4 ଦିନ ଛୁଟି, ତେଣୁ ସରକାର ଛୁଟିକୁ ବାତିଲ କରିଥିବା ସୂଚନା ରହୁଛି। ଦ୍ୱିତୀୟଟା ହେଉଛି, ଟୁଲେଟ୍ ମାରି ଟଙ୍କା ଲୁଟି ନେଉଛନ୍ତି ଦଲାଲ। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଶସ୍ତାରେ ଘର ଦେବାକୁ କହି ଲଗାଉଛନ୍ତି ଚୂନା। ତେବେ ଯାଜପୁର ଗୋଡ଼ିପାଟଣାର ଶୁଭସ୍ମିତ ତେବେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଭୁବନେଶ୍ୱରରେ ରୁହନ୍ତି। ଘର ଭଡ଼ା ଖୋଜୁ ଖୋଜୁ ଏହି ଦଲାଲଙ୍କର ଜାଲରେ ଫସିଥିଲେ। ସମାନ ଢଙ୍ଗରେ ଘର ଦେଖାଇ ତେବେ ଅଗ୍ରିମ ଟଙ୍କା ନେଇ ଦଲାଲ ଛୁ ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରି ପୋଲିସ ଭରସାରେ ରହିଛନ୍ତି ଶୁଭମ। କେବଳ ଶୁଭମ ନୁହନ୍ତି, ବରଂ 5ରୁ ଅଧିକ ଲୋକଙ୍କୁ ଏହି ଦଲାଲ ସମାନ ଘର ଦେଖାଇ ଲୁଟି ନେଉଥିବା ସୂଚନା ଆସୁଅଛି। ତୃତୀୟଟା ହେଉଛି, ଭାରତୀୟ ନୌସେନାରେ ବାହାରିଲା ଚାକିରି, ଦ୍ୱାଦଶ ପିଲା କରିବେ ଆବେଦନ। ତେବେ ଭାରତର ଅନେକ ଯୁବବର୍ଗଙ୍କର ସ୍ୱପ୍ନ ଥାଏ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଭାରତୀୟ ନୌସେନାରେ ଏହି ସୁଯୋଗ ନେଇ ଆସିଛି। ଏନେଇ ଇଣ୍ଡିଆନ୍ ନାଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନାଭିରେ ନାବିକ, ଏସ୍ଏସ୍ଆର୍, ମେଡ଼ିକାଲ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ କେବଳ ଅବିବାହିତା ଲୋକ ହିଁ ଆବେଦନ କରିପାରିବେ। ତୃତୀୟଟା ହେଉଛି, ଏଥର ଫିକା ଫିକା ଦୁର୍ଗା ପୂଜା, ଏହି ବିଷୟ ଉପରେ ଲାଗିଲା କଟକଣା। ଦୁର୍ଗା ପୂଜା ପାଖେଇ ଆସୁଥିବା ବେଳେ ଏନେଇ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଅଛି। କେତେକ ବିଷୟ ଉପରେ କଟକଣା ଲାଗୁ କରାଯାଇଛି। ପୂଜା ପାଖେଇ ଆସୁଥିବା ବେଳେ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ମାଙ୍କ ଭସାଣି ଉତ୍ସବ ଏବଂ ପୂଜା ସମୟରେ ଲେଜର, ରେଜର ଲାଇଟ୍ ଏବଂ ଫାୟାର ଗନ୍କୁ ବାରଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଉପରେ ଗୁରୁତ୍ୱ ଦିଆଯାଉଛି। ଶାନ୍ତି ବୈଠକ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ କଟକ ଜିଲ୍ଲାପାଳ, ମେୟର, ବିଧାୟକ ଏବଂ କମିଟି ସଦସ୍ୟ ସାମିଲ ରହିଥିଲେ। ତେବେ ତେବେ ଲେଜର ଲାଇଟ୍ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଥିବା କାରଣରୁ ଏହି କଟକଣା ଲଗାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ଡିଜେ ଉପରେ କଟକଣା ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନୂଆଖାଇ ଭେଟି, ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ। ନୂଆଖାଇ ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବା ସହିତ ଅନେକ ତେବେ ଜନହିତକର ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଭାସୀରେ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏବେ ସମ୍ବଲପୁରରେ ହେବ ଦ୍ୱିତୀୟ ଏମ୍ସ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।